ପିଲାମାନେ, ମୁଁ ଭକ୍ତବନ୍ଧୁ ବାରିକ, CRCC ବଡ଼ମୁଦା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ରାଇରଙ୍ଗପୁର ବ୍ଲକ। ଆଜିର ଏହି ଶିକ୍ଷଣ କାର୍ଯ୍ୟକ୍ରମକୁ ତୁମ୍ଭମାନଙ୍କୁ ମୁଁ ସ୍ୱାଗତ କରୁଛି। ପିଲାମାନେ, ଏକ ଛୋଟ ଭିଡ଼ିଓ ମାଧ୍ୟମରେ ତୁମ୍ଭମାନଙ୍କୁ ଏକ ପଦ୍ୟ ଶିକ୍ଷାଦାନ ଦେବା ପାଇଁ ମୁଁ ଚେଷ୍ଟା କରିଛି। ଯଦିଚ ସ୍ୱଳ୍ପ ସମୟ ମଧ୍ୟରେ ଏକ ପଦ୍ୟ ବା କବିତାକୁ ଶିକ୍ଷାଦାନ ଦେବା ସମ୍ଭବ ନୁହେଁ, ତଥାପି ମୁଁ ଆଶା କରୁଛି ଏହି ଛୋଟ ଭିଡ଼ିଓଟି ତୁମ୍ଭମାନଙ୍କ ପାଇଁ ଶିକ୍ଷା ଲାଭ କରିବାରେ ନିଶ୍ଚୟ କିଛି ମାତ୍ରାରେ ସହାୟକ ହେବ। ତାହେଲେ ଠିକ୍ ଅଛି, ଏବେ ଆମେ ଆରମ୍ଭ କରିବା। ପିଲାମାନେ, ତୁମେ ଭାଗବତ ଟୁଙ୍ଗି ନା ଶୁଣିଛ? ଓଡ଼ିଆ ସଂସ୍କୃତିରେ ଭାଗବତ ଟୁଙ୍ଗିର ସ୍ଥାନ ସ୍ୱତନ୍ତ୍ର। ପୂର୍ବେ ଓଡ଼ିଶାର ପ୍ରତ୍ୟେକ ଗାଁରେ ଭାଗବତ ଟୁଙ୍ଗି ଥିଲା। ସେତେବେଳେ ବର୍ତ୍ତମାନ ସମୟ ପରି ମୋବାଇଲ, ଟିଭି ଏସବୁ ନଥିଲା। ଦିନରେ ପରିଶ୍ରମ କରି ସନ୍ଧ୍ୟାରେ ଲୋକମାନେ ଭାଗବତ ଟୁଙ୍ଗିରେ ଜମା ହେଉଥିଲେ। ସେଇଠି ଖଟୁଲିରେ ଭାଗବତ ରହିଥିଲା। ଲୋକମାନେ ତାକୁ ଗାଦି ଗୋସେଇଁ ବୋଲି କହୁଥିଲେ। ଠାକୁର ଭାବେ ମୁଣ୍ଡିଆ ମାରୁଥିଲେ। ସେଠାରେ ଭାଗବତ ପାଠ ଶୁଣି ସେମାନଙ୍କର ଥକା ମେଣ୍ଟି ଯାଉଥିଲା। ଆଜି ସେ ସଂସ୍କୃତି ପ୍ରାୟ ଲୋପ ପାଇବାକୁ ବସିଲାଣି। ସେ ଭାଗବତକୁ କିଏ ରଚନା କରିଥିଲେ ଜାଣିଛ? ସେ ହେଉଛନ୍ତି ପଞ୍ଚଦଶ ଶତାବ୍ଦୀର ଭକ୍ତ କବି ଅତିବଡ଼ି ଜଗନ୍ନାଥ ଦାସ। ସେ ପୁରୀ ଜିଲ୍ଲାର କପିଳେଶ୍ୱରପୁରରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ଦ୍ୱାରା ରଚିତ ଭାଗବତ ଏକ ପବିତ୍ର ଗ୍ରନ୍ଥ ଭାବରେ ଓଡ଼ିଶାରେ ସର୍ବତ୍ର ଜନପ୍ରିୟ ଅଟେ। ଆଜି ଆମେ ସେଇ ଭାଗବତର ଦଶମ ସ୍କନ୍ଧ ଓ ଏକବିଂଶ ଅଧ୍ୟାୟରୁ ଆସିଥିବା ଏକ କବିତା ବର୍ଷା ବିଷୟରେ ପଢ଼ିବା। ଏ ବର୍ଷା କବିତାରେ କବି ଅତିବଡ଼ି ଜଗନ୍ନାଥ ଦାସ ଅତି ସରଳ ଭାଷାରେ ଓ ଚମତ୍କାର ଢଙ୍ଗରେ ବର୍ଷା ଋତୁକୁ ବର୍ଣ୍ଣନା କରିଛନ୍ତି। କବିତାଟିକୁ ବିଭିନ୍ନ ସ୍ୱରରେ ଆବୃତ୍ତି କରିଛନ୍ତି ଜଣେ ଜଣାଶୁଣା ସ୍ୱର୍ଣ୍ଣ ପଦକ ପ୍ରାପ୍ତ ଦାସକାଠିଆ ଗାୟକ ହରଚନ୍ଦ୍ର ବେହେରା।
ଏମନ୍ତେ ଗ୍ରୀଷ୍ମ କାଳ ଗଲା, ବରଷା ଋତୁ ପ୍ରକାଶିଲା। ସକଳ ଋତୁଙ୍କର ସାର, ଶସ୍ୟ ସମ୍ପଦ ମଞ୍ଚ ପୁର। ମେଘ ମିଳିଲେ ଶୂନ୍ୟ ପଥେ, ବିଜୁଳି ଶବଦ ସଙ୍ଗତେ। ମହିମଣ୍ଡଳ ଦୁଃଖ ଚାହିଁ, ଜଳ ଛାଡ଼ିଲେ ତୋଷ ହୋଇ। ଘର ଶବଦେ ମେଘମାଳ, ଗର୍ଜିଣ ବରସନ୍ତି ଜଳ। ପ୍ରାଣୀ ଜୀବନ ଦୁଃଖ ରାଶି, କରୁଣ ଚିତ୍ତରେ ବରସି। ପୃଥିବୀର ବି ତେଜ ଗ୍ରାସେ, ତାପିତ ଥିଲା ଅଷ୍ଟମାସେ। ଜଳ ପାଇଲା ତ ଶକ୍ତିତେ, ତପସ୍ୱୀ ଜନଙ୍କର ମତେ। ତପସ୍ୟା ଫଳ ଯେହ୍ନେ ପାଇ, ଭୁଞ୍ଜନ୍ତି ଅତି ସୁଖ ହୋଇ। ଖଦ୍ୟତ କୀଟ ନିଶା ମୁଖେ, ଜଗତ ଆବରିଲେ ସୁଖେ। ମନୁକେ ମେଘନାଦ ଶୁଣି, ଗର୍ଜନ୍ତି ଆବରିଣ ପାଣି। ଅଳପ ନଦୀଏ ପୁରିଲେ, ଲହରୀ ମତେ ଉଛୁଳିଲେ। ନାନା ପ୍ରକାରେ ଶସ୍ୟ ରାଶି, ଏଣେ ପୂରିତ ମହି ଦିଶି। ଛତୁ ଯେ ଛତ୍ର ପ୍ରାୟ ହୋଇ, ରାଜାର ପ୍ରାୟ ଦିଶେ ମହି। ମୟୂରଗିରି ଶିଖେ ଥାଇ, ନୃତ୍ୟ କରନ୍ତି ମେଘେ ଚାହିଁ। ଅତିଥି ଦେଖି ଭକ୍ତ ଜନେ।
ହୁଅନ୍ତି ମନେ।
ପିଲାମାନେ, ଏ କବିତାଟି ନିଶ୍ଚୟ ତୁମକୁ ଭଲ ଲାଗିଥିବ। ଭାଗବତ ପାଠ, ଭାଗବତ ଟୁଙ୍ଗି, ଲୋକ ସଂସ୍କୃତି, ଦାସକାଠିଆ ଏସବୁ ଏବେ ଲୋପ ପାଇବାକୁ ବସିଲାଣି। ପାଲା ଓ ଦାସକାଠିଆ କଳାକାରମାନେ ଭାଗବତରୁ କିଛି ପଦ ନ ଗାଇଲେ ସେମାନେ ତଥା ଦର୍ଶକମାନେ ଆତ୍ମସନ୍ତୋଷ ଲାଭ କରନ୍ତି ନାହିଁ। ଠିକ୍ ଅଛି, ବର୍ତ୍ତମାନ ଆମେ ଉକ୍ତ ପଦ୍ୟର ବିଭିନ୍ନ ପଦ୍ୟାଂଶକୁ ଭଲ ଭାବେ ବୁଝିବା। ଏମନ୍ତେ ଗ୍ରୀଷ୍ମ କାଳ ଗଲା, ବରଷା ଋତୁ ପ୍ରକାଶିଲା। ଅର୍ଥାତ୍ ଏହିପରି ଭାବରେ ଗ୍ରୀଷ୍ମ ଋତୁ ପୃଥିବୀ ପୃଷ୍ଠରୁ ବିଦାୟ ନେବା ପରେ ବର୍ଷା ଋତୁର ଆଗମନ ହେଲା। ସକଳ ଋତୁର ସାର ଶସ୍ୟ ସମ୍ପଦ ମଞ୍ଚପୁର। ପିଲାମାନେ, ବର୍ଷା ଋତୁକୁ ସମସ୍ତ ଋତୁମାନଙ୍କ ମଧ୍ୟରେ ସାର ଅର୍ଥାତ୍ ଶ୍ରେଷ୍ଠ ବୋଲି କୁହାଯାଏ। କାରଣ ତୁମେ ଜାଣିଛ, ଜଳ ହିଁ ଜୀବନ। ଜଳ ବିନା ଜୀବଜଗତ ବଞ୍ଚି ରହିପାରିବ ନାହିଁ। କାରଣ ବର୍ଷା ଋତୁରେ ମିଳୁଥିବା ଜଳ ସାହାଯ୍ୟରେ ମଞ୍ଚପୁର ଅର୍ଥାତ୍ ମର୍ତ୍ତପୁର ବା ପୃଥିବୀରେ ବିଭିନ୍ନ ପ୍ରକାର ଶସ୍ୟ ଅମଳ ହେଇଥାଏ ଓ ଉଦ୍ଭିଦମାନେ ପରିପୁଷ୍ଟ ହେଇଥାନ୍ତି। ତାହାକୁ ଖାଦ୍ୟ ଭାବରେ ଗ୍ରହଣ କରି ଆମେ ତଥା ସମସ୍ତ ଜୀବମାନେ ଜୀବନ ଧାରଣ କରିଥାଉ। ତେଣୁ ବର୍ଷା ଋତୁକୁ ଶ୍ରେଷ୍ଠ ଋତୁ ବୋଲି କୁହାଯାଇଥାଏ। ମେଘେ ମିଳିଲେ ଶୂନ୍ୟ ପଥେ ବିଜୁଳି ଶବଦ ସଙ୍ଗତେ, ମହିମଣ୍ଡଳ ଦୁଃଖ ଚାହିଁ ଜଳ ଛାଡ଼ିଲା ତୋଷ ହୋଇ। ଘୋର ଶବଦେ ମେଘମାଳ ଗର୍ଜିଣ ବରସନ୍ତି ଜଳ। ପିଲାମାନେ, ଅନ୍ୟ ଋତୁରେ ମେଘମାନେ ଅଦୃଶ୍ୟ ହେଇଯାଇଥାନ୍ତି ବା ଆତ୍ମଗୋପନ କରିଥାନ୍ତି। ସେହି ମେଘମାନେ ବର୍ଷା ଋତୁର ଆଗମନରେ ଶୂନ୍ୟ ପଥରେ ଅର୍ଥାତ୍ ଆକାଶରେ ବିଜୁଳି ଶବ୍ଦ ସହିତ ଏକାଠି ମିଳିତ ହୁଅନ୍ତି। କାରଣ ମହିମଣ୍ଡଳ ଅର୍ଥାତ୍ ପୃଥିବୀବାସୀଙ୍କ ଦୁଃଖ କଷ୍ଟକୁ ଦେଖି ସେମାନଙ୍କ ପ୍ରାଣ କାନ୍ଦି ଉଠେ। ଘୋର ଶବ୍ଦ କରି ଆନନ୍ଦରେ ପ୍ରବଳ ବେଗରେ ଗର୍ଜନ କରି ସେମାନେ ବର୍ଷା କରନ୍ତି। ପ୍ରାଣୀ ଜୀବନ ଜଳରାଶି କରୁଣା ଚିତ୍ତରେ ବରସି, ପୃଥିବୀ ରବି ତେଜଗ୍ରାସୀ ତାପିତ ଥିଲା ଅଷ୍ଟମାସୀ। ଅର୍ଥାତ୍ ମୁଁ ପୂର୍ବରୁ କହିଛି, ଜଳ ହିଁ ଜୀବନ। ରବି ତେଜ ଅର୍ଥାତ୍ ସୂର୍ଯ୍ୟଙ୍କର ପ୍ରଖର କିରଣରେ ଅଷ୍ଟମାସ ଅର୍ଥାତ୍ 8 ମାସ ପୃଥିବୀ ଯେଉଁ ତାପିତ ଅର୍ଥାତ୍ ଉତ୍ତପ୍ତ ଥିଲା ଓ କଷ୍ଟ ପାଉଥିଲା, ତାକୁ ଦୂର କରିବା ପାଇଁ ମେଘମାନେ କରୁଣା ଚିତ୍ତରେ ଅର୍ଥାତ୍ ଦୟା ପରବଶ ହୋଇ ଆନନ୍ଦ ମନରେ ବର୍ଷା କରନ୍ତି। ଜଳ ପାଇଲା ତୋଷ ଚିତ୍ତେ ତପସ୍ୱୀ ଜନଙ୍କ ମତେ, ତପସ୍ୟା ଫଳ ଯେହ୍ନେ ପାଇ ଭୁଞ୍ଜନ୍ତି ଅତି ସୁଖୀ ହୋଇ। ଅର୍ଥାତ୍ ପ୍ରଖର ସୂର୍ଯ୍ୟ କିରଣରେ କଷ୍ଟ ପାଉଥିବା ପୃଥିବୀ ଜଳ ପାଇ ତାର ଆତ୍ମା ଶାନ୍ତି ହୁଏ। ଯେପରିକି ତପସ୍ୱୀମାନେ କଠୋର ତପସ୍ୟା କରି ଯେତେବେଳେ ତାଙ୍କ ତପସ୍ୟାର ଫଳ ପାଆନ୍ତି, ତାଙ୍କ ଆନନ୍ଦର ସୀମା ରହେ ନାହିଁ। ସେମାନେ ଅତି ଆନନ୍ଦରେ ପାଇଥିବା ଫଳକୁ ଭୁଜନ୍ତି ଅର୍ଥାତ୍ ଭୋଜନ କରନ୍ତି। ଖଦ୍ୟୋତ କୀଟ ନିଶା ମୁଖେ ଜଗତ ଆବରିଲେ ସୁଖେ। ଖଦ୍ୟୋତ ଅର୍ଥାତ୍ ଜୁଳୁଜୁଳିଆ ପୋକ, ନିଶା ମୁଖେ ଅର୍ଥାତ୍ ସନ୍ଧ୍ୟା କାଳରେ ଜୁଳୁଜୁଳିଆ ପୋକମାନେ ପୃଥିବୀକୁ ଚିକମିକ ଆଲୋକରେ ସଜାଇ ଦିଅନ୍ତି। ଲୋକମାନେ ଶାନ୍ତିରେ ରାତ୍ରିରେ ଶୟନ କରନ୍ତି। ମଣ୍ଡୁକେ ମେଘ ନାଦ ଶୁଣି ଗର୍ଜନ୍ତି ଆବରିଣ ପାଣି। ମଣ୍ଡୁକେ ଅର୍ଥାତ୍ ବେଙ୍ଗମାନେ ଆହୁରି ବର୍ଷିବାକୁ ମେଘମାନଙ୍କୁ ଅନୁରୋଧ କରନ୍ତି ଓ ବେଙ୍ଗମାନଙ୍କର ଅନୁରୋଧକୁ ସମ୍ମାନ ଜଣାଇ ମେଘମାନେ ଆହୁରି ଗର୍ଜନ କରି ବର୍ଷନ୍ତି। ଅଳପ ନଦୀଏ ପୂରିଲେ ଲହରୀ ମତେ ଉଛୁଳିଲେ। ଅର୍ଥାତ୍ ଯେଉଁ ନଦୀରେ ଅଳ୍ପ ଜଳ ଥିଲା, ତାହା ବର୍ଷା ଜଳ ପାଇ ଲହରୀ ଅର୍ଥାତ୍ ଢେଉରେ ଉଛୁଳି ଉଠିଲା। ନାନା ପ୍ରକାରେ ଶସ୍ୟ ରାଶି ଏଣେ ପୂରିତ ମହୀ ଦିଶି, ଛତୁ ଯେ ଛତ୍ର ପ୍ରାୟ ହୋଇ ରାଜାର ପ୍ରାୟ ଦିଶେ ମହୀ। ଅର୍ଥାତ୍ ବର୍ଷା ଋତୁରେ ବିଭିନ୍ନ ପ୍ରକାରର ଶସ୍ୟ ରାଶିରେ ପୃଥିବୀ ପରିପୂର୍ଣ୍ଣ ହୋଇ ଅତି ସୁନ୍ଦର ଦେଖାଯାଏ। ପିଲାମାନେ, ଛତୁ ଯେ ଛତ୍ର ଅର୍ଥାତ୍ ଛତା ପରି, ରାଜାର ପ୍ରାୟ ଦିଶେ ମହୀ ଅର୍ଥାତ୍ ଏ ପୃଥିବୀ ରାଜାଙ୍କର ମଥା ଉପରେ ଶୋଭା ପାଏ। ଏଠାରେ କବି ବିଭିନ୍ନ ଶସ୍ୟରାଶି ଓ ଉଦ୍ଭିଦରେ ସଜ୍ଜିତ ମହୀ ଅର୍ଥାତ୍ ପୃଥିବୀକୁ ଏକ ରାଜା ଓ ଛତୁକୁ ରାଜାଙ୍କ ମଥା ଉପରେ ଶୋଭା ପାଉଥିବା ଛତ୍ର ବା ଛତା ସହିତ ତୁଳନା କରିଛନ୍ତି। ମୟୂରେ ଗିରି ଶିଖେ ଥାଇ ନୃତ୍ୟ କରନ୍ତି ମେଘେ ଚାହିଁ, ଅତିଥି ଦେଖି ଭକ୍ତ ଜନେ ଯେସନେ ତସ ହନ୍ତି ମନେ। ପିଲାମାନେ, ମୟୂର ଓ ମେଘର ସମ୍ପର୍କ ଅତି ନିବିଡ଼। କଳା ମେଘ ଦେଖିଲେ ଗିରିଶିଖେ, ଅର୍ଥାତ୍ ପାହାଡ଼ ଶିଖର ବା ଉପରେ ମୟୂରମାନେ ନୃତ୍ୟ କରନ୍ତି। ଅତିଥିକୁ ଦେଖି ଯେପରି ଭକ୍ତମାନେ ଆନନ୍ଦିତ ହୁଅନ୍ତି, ଠିକ୍ ସେହିପରି ମେଘ ଓ ମୟୂର ପରସ୍ପରକୁ ଦେଖି ଆନନ୍ଦିତ ହୁଅନ୍ତି। ପିଲାମାନେ, ବର୍ତ୍ତମାନ ଆମେ କିଛି ଅଭ୍ୟାସ କାର୍ଯ୍ୟ କରିବା। ଗଦ୍ୟ ରୂପରେ କ'ଣ ହେବ? ମୁଁ ଭାବୁଛି ତୁମେ ଠିକ୍ ଉତ୍ତର ଚିନ୍ତା କରିଥିବ। ବରସି ବର୍ଷି, ଗ୍ରୀଷ୍ମ ଗ୍ରୀଷ୍ମ, ତପତ ତପ୍ତ, ଗରଜି ଗର୍ଜି। ଭିନ୍ନ ଜାତୀୟ ଶବ୍ଦଟିକୁ ଚିହ୍ନଟ କର। ଠିକ୍ ଉତ୍ତର ହେଉଛି ଗିରିଶିଖ ଓ ଛତୁ। ପିଲାମାନେ, ବର୍ଷା କବିତାରେ ଆଠକୁ ଅଷ୍ଟ ବୋଲି କୁହାଯାଇଛି, ଯେପରିକି ଅଷ୍ଟ ମାସ। ସେହିପରି ଏହି ଶବ୍ଦଗୁଡ଼ିକୁ କ'ଣ କୁହାଯିବ ଓ ଏଗୁଡ଼ିକୁ ବ୍ୟବହାର କରି ଗୋଟିଏ ଗୋଟିଏ ଶବ୍ଦ କହିବାକୁ ଚେଷ୍ଟା କର। ଦୁଇ, ଦ୍ୱି, ଦ୍ୱିପଦ। ତିନି, ତ୍ରି, ତ୍ରିଫଳା। ଚାରି, ଚତୁ, ଚତୁଷ୍ପଦ। ପାଞ୍ଚ, ପଞ୍ଚ, ପଞ୍ଚପାଣ୍ଡବ। ଛଅ, ଷଡ଼, ଷଡ଼ଋତୁ। ସାତ, ସପ୍ତ, ସପ୍ତରଥୀ। ନଅ, ନବ, ନବଗ୍ରହ। ପିଲାମାନେ, ତୁମେ ଭିଡ଼ିଓଟିକୁ ବାରମ୍ବାର ଦେଖ ଓ କବିତାଟିକୁ ଯେଉଁ ସ୍ୱରରେ ଆବୃତ୍ତି କରାଯାଇଛି, ତୁମେ ନିଜେ ଅଭ୍ୟାସ କରି ଆବୃତ୍ତି କର ଓ ତୁମ ପାଠପୁସ୍ତକରେ ଥିବା ପ୍ରଶ୍ନଗୁଡ଼ିକର ଉତ୍ତର ଲେଖିବାକୁ ଚେଷ୍ଟା କର। ବୁଝି ନ ପାରିଲେ ଭିଡ଼ିଓଟିକୁ ପୁଣି ଦେଖ। ମୁଁ ଭାବୁଛି ଏ ଭିଡ଼ିଓରୁ ତୁମେ ନିଶ୍ଚୟ କିଛି ଲାଭ ପାଇବ। ଭିଡ଼ିଓଟି ଦେଖିଥିବାରୁ ମୁଁ ତୁମ ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି। ପିଲାମାନେ, ମୁଁ ରହୁଛି, ପୁଣି ଦେଖାହେବ। ଘରେ ଥାଉ, ସୁସ୍ଥ ଥାଉ।